ଏ ଯେଉଁ ସିଣ୍ଡ୍ରୋମ୍ ବେଞ୍ଜାମିନ୍ ବଟନ୍ ଭଳି ଏ ଯେଉଁ ରୋଗର ଲକ୍ଷଣ, ଏ ଯେଉଁ ପରିସ୍ଥିତିର ଲକ୍ଷଣ ଭିତରେ ଆମେ ଏବେ ଏମିତି ଜଣେ ନିଆରା ମଣିଷଙ୍କୁ ନେଇ ଚର୍ଚ୍ଚା କରିବା, ଯିଏ ସବୁକିଛିର ଲକ୍ଷଣକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ଖୁବ୍ ପାଖରେ ମୃତ୍ୟୁ ଯେମିତି ହାତ ଠାରି ଡାକୁଛି, କଳା ଲଫାପାରେ କେବେ ଆସିଯିବ ମୃତ୍ୟୁର ସମନ ତାଙ୍କୁ ଜଣା ନାହିଁ। ତାପରେ ବି ଗରିବ ଦୁଃଖୀ ଅସହାୟ ମଣିଷଙ୍କ ପାଇଁ ଏହି ଦରଦୀ ମଣିଷ ସମର୍ପଣ କରିଦେଇଛନ୍ତି ଦିନ ରାତି 24 ଘଣ୍ଟା। କହନ୍ତି ପଙ୍ଗୁ ଲଙ୍ଘୟତେ ଗିରି, ଆଉ ଇଚ୍ଛାଶକ୍ତି ଆଗରେ କେମିତି ଛୋଟ ହୋଇଯାଏ ଯନ୍ତ୍ରଣାର ହିମାଳୟ, ତାହା ପ୍ରମାଣିତ କରିପାରିଛନ୍ତି ନୂଆପଡ଼ାର କୁମର ତାଣ୍ଡି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଖୁବ୍ ପାଖରେ ମୃତ୍ୟୁ, କଳା ଲଫାପାରେ କେବେ ଆସିଯିବ ମୃତ୍ୟୁର ସମନ ତାଙ୍କୁ ଜଣା ନାହିଁ, ପରୱା ବି ନାହିଁ। ଜନ୍ମ ମାନେ ମୃତ୍ୟୁ, ଏହା ତ ଧ୍ରୁବ ସତ୍ୟ, ତେଣୁ ଡର କାହିଁକି? ଏହି କଥାକୁ ନିଜ ସହ ସେ ସାଲିସ କରି ନେଇଛନ୍ତି। ସେଥିପାଇଁ ତ ନିଜେ ଅସହାୟ ହୋଇ ଅନ୍ୟର ସାହାରା ପାଲଟି ଯାଇଛନ୍ତି, ପାଲଟି ଯାଇଛନ୍ତି ଅସମୟର ଦେବଦୂତ। ଏହି ନିଆରା ମଣିଷ ଦରଦୀ ବନ୍ଧୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଲେଞ୍ଜୋର ଗାଁର କୁମର ତାଣ୍ଡି। ପେଶାରେ ଯିଏ ଜଣେ ଅଟୋ ଡ୍ରାଇଭର, ନିଶା କିନ୍ତୁ ସେବା କରିବା। କୁମର ତାଣ୍ଡି 15 ବର୍ଷ ହେଲା HIV ସଂକ୍ରମିତ। ପ୍ରତିଦିନ ଔଷଧ ମଧ୍ୟ ଖାଉଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏହି ସଂଘର୍ଷ ଭିତରେ ମାନବ ସେବା ହିଁ ମାଧବ ସେବା, ଏମିତି ଆଦର୍ଶକୁ ବାଛି ନେଇଛନ୍ତି କୁମର। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ଜୀବନ ବିତୁଛି। ହେଲେ ଛୋଟିଆ ଦୋକାନରୁ ଉପାର୍ଜିତ ଟଙ୍କା ଆଉ ଋଣ କରି 3 ବର୍ଷ ତଳେ ଯେଉଁ ଅଟୋ କିଣିଥିଲେ, ସେହି ଅଟୋରେ ଦିନ ରାତି ମାଗଣା ରୋଗୀ ସେବା କରୁଛନ୍ତି କୁମର। ଦିନ ହେଉ କି ରାତି, କଲ୍ ଯିବା ମାତ୍ରେ ଘଟଣା ଜାଗାରେ ପହଞ୍ଚି ଯାଆନ୍ତି। ସୁରକ୍ଷିତ ଭାବେ ଡାକ୍ତରଖାନାରେ ପହଞ୍ଚାଇବା ସହ ଯଦି ଆବଶ୍ୟକ ତେବେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଆଉ କୁମର ଏଇଆ କହି ଆଖି ଛଳଛଳ କରିଦିଅନ୍ତି କି ଯେତେ ଦିନ ବଞ୍ଚିବି ରୋଗୀଙ୍କ ସେବାରେ ଜୀବନ କାଟିଦେବି।
ଏମାନେ ତ ପବ୍ଲିକ ସେବା କରୁଛନ୍ ସବୁବେଳେ ଆଜ୍ଞା। ଯେତେବେଳେ ଗାଡ଼ି ଗୋଟେ ଘିନିଛନ୍, ଅଟୋ ଗୋଟେ ଘିନିଛନ୍, କାର୍ ଲାଗି ବିପଦ ଆପଦ ପଡ଼ଲା ବେଲେ ସବୁବେଳେ ନଉଛନ୍ ଆଣୁଛନ୍। ତାପରେ କାହାର ଘରେ ସୁବିଧା ଅସୁବିଧା ହେଲା କେନ୍ ଟଙ୍କା 1000 500 ଦିଅ ବୋଲେ ବି ଆଜ୍ଞା ଏତେ ବି ସେବା କରୁଛନ୍ ଆଜ୍ଞା। ଫୋନ୍ କଲେ ପଲାସନ୍। ତାପରେ ଏ ପାଖର ଲୋକ ବି ସାଙ୍ଗେ ସାଙ୍ଗେ ଡାକିଲେ ବି ଯାଉଛନ୍। କୁମନା ବେଲେ କୁମନା, ନୂଆପଡ଼ା ବେଲେ ନୂଆପଡ଼ା, ଯେନେ ବେଲେ ସେନେ ଆସନ୍ ଆଜ୍ଞା। କେତେ ଟଙ୍କା ନେସନ୍? ପଇସା ପତ୍ର ନାଇଁ ଦେବାର ଆଜ୍ଞା, ଆମେ କେବେ ବି ପଇସା ପତ୍ର ସାହାଯ୍ୟ କରସନ୍ ଆଜ୍ଞା, କେହି ପଇସା ନାଇଁ ମାଗବାର। ପବ୍ଲିକ ସେବା କରୁଛନ୍ ବୋଲେ ତ ଏକ ନମ୍ବର ଆଜ୍ଞା। ଆର୍ କାଣା ଏକ ନମ୍ବର ବୋଲମୁ, ଆମର ମା ବୁଆ ଆମକେ ସେବା ନାଇଁ କର, ସେମାନେ କରୁଛନ୍ ବୋଲେ କାଁ ବୋଲମୁ କହମୁ।
ମୁଇଁ HIV patient ମାନକେ ଖୁବ୍ ତକଲିଫ ହେସି, ଏଥିର୍ ଲାଗି ମୁଇଁ ଗାଡ଼ି ଗୋଟେ ଘିନଲି। ଆର୍ ଯେନ୍ ବି ପେସେଣ୍ଟ ଅଛନ୍ କହିଲେ ବେଲେ ହସ୍ପିଟାଲ ତକ୍କେ ଛାଡ଼ସି, ପଇସା ପତ୍ର ନାଇଁ ମାଗେ। ଏଇଟା ହେଲାନ ଆଜ୍ଞା 3 ବର୍ଷ ହେଲାନ ପାଖାପାଖି। ଏନ୍ତା ତ ଗନା ଗନି ନାଇଁ କରବାର୍ ଆଜ୍ଞା, ବାକି ଗୋଟେ ଦୁଇଟା ପାଞ୍ଚଟା ବି ଏବେ କରୋନା ଯେତେବେଲେ ଏଇଟା ହେଲା ଯେ ସବକେ ଫ୍ରିରେ ଡେଡ୍ ବଡି ତକ୍କେ ଗାଡ଼ିରେ ନିଆ ହେଲା। କାଁ କରବା ଆଜ୍ଞା, ମୁଇଁ ବି ପେସେଣ୍ଟ ଅଛି ଭାଇ, ହେଥିର୍ ଲାଗି ହଁ ବହୁତ ଖୁବ୍ ଖୁସି ଅଛି।
କେବଳ ସାଧାରଣ ସମୟରେ ନୁହେଁ, କରୋନାର କରାଳ କାଳରେ ଯେତେବେଳେ ସମସ୍ତଙ୍କୁ ଘରୁ ବାହାରିବା ମନା ଥିଲା, ସେତେବେଳେ ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ଲୋକେ ଦୂର ଦୂର କରିଦେଉଥିଲେ, ଠିକ୍ ସେତିକି ବେଳେ ଏ ଅଞ୍ଚଳବାସୀଙ୍କ ପାଇଁ ଦେବଦୂତ ସାଜିଥିଲେ କୁମର। ଭୁଲି ଯାଇଥିଲେ ଯେ ସେ HIV ସଂକ୍ରମିତ, ଆଉ ମାତ୍ର କେଇଦିନର ଅତିଥି, କିନ୍ତୁ ଲୋକଙ୍କ କାମରେ ସେ ଉତ୍ସର୍ଗ କରିଦେଇଥିଲେ। ଆଉ ଆଜି ବି ସେମିତି ଚାଲିଛି ମାନବ ସେବା। କୁମରଙ୍କର ଏହି ମହାନତା ପାଇଁ ଜିଲ୍ଲା ପ୍ରଶାସନ ସମ୍ମାନିତ କରିଛି, ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ପ୍ରଶଂସା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଣ୍ଡି ବାବୁ ଜଣେ ସମାଜ ପାଇଁ ଜଣେ ପ୍ରେରଣା ଅଛନ୍ତି। ସେ ନିଜେ ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ଅଛି, ତାପରେ ବି ସେ ସ୍ପେଶାଲି କୋଭିଡ଼ ସମୟରେ ଯେତେବେଳେ ସେ ନିଜେ ଇମ୍ୟୁନୋ କମ୍ପ୍ରୋମାଇଜ୍ ହେଇକି ଯେ ହିସାବରେ ସମାଜ କଲ୍ୟାଣ କଲେ, ଏଇଟା ଗୋଟେ ପ୍ରେରଣା ଅଛି ଆମ ସମସ୍ତଙ୍କର ପାଇଁ।
और ଆମେ ସମସ୍ତଙ୍କୁ ସେ ପ୍ରେରିତ କରିଛନ୍ତି ଆମର ଡ୍ୟୁଟି ଭଲ କରି କରିବା ପାଇଁ और ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ସମାଜ କଲ୍ୟାଣ, ସେଟା କରିବା ପାଇଁ ସେ ଆମେ ସମସ୍ତଙ୍କୁ ପ୍ରେରିତ କରିଛନ୍ତି।
ଆଉ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ନୀରବ ପ୍ରତିଧ୍ୱନି ଶୁଣୁଥିବା ବେଳେ, ଯନ୍ତ୍ରଣା ଭିତରେ ନିଜେ ସନ୍ତୁଳି ହେଉଥିବା ବେଳେ କୁମର ତାଣ୍ଡିଙ୍କର ଏଭଳି କାମ, ଯାହାକୁ ହୁଏତ ସେ ତାଙ୍କର ଶେଷ କର୍ତ୍ତବ୍ୟ ବୋଲି ଭାବି ନେଇଛନ୍ତି, ପ୍ରଶଂସନୀୟ ନିଶ୍ଚୟ, ଉଦାହରଣଟିଏ ମଧ୍ୟ ଏଥିପାଇଁ। ତାଙ୍କ ଭିତରେ ପରିସ୍ଥିତିର ସବୁ ଲକ୍ଷଣକୁ ସାମ୍ନା କରିବାର ସତ୍ସାହସ ରହିଛି, ଆତ୍ମବିଶ୍ୱାସ ରହିଛି, ଦୃଢ଼ ଇଚ୍ଛାଶକ୍ତି ରହିଛି, ନିଷ୍ଠା ଓ ଏକାଗ୍ରତା ରହିଛି। Bureau report, News 7।